ରାଜ୍ୟରୁ ଚାଉଳ ଉଠାଇବା କ୍ଷେତ୍ରରେ କେନ୍ଦ୍ରସରକାରଙ୍କ ଟାଳଟୁଳ ନୀତି ଏବଂ ଧାନ କିଣିବା ବାବଦରେ 20,000 କୋଟି ଟଙ୍କା କାଟକୁ ବିଜେଡି ପ୍ରତିବାଦ କରିବା ସହ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଚାଉଳ କ୍ଷେତ୍ରରେ କେନ୍ଦ୍ରସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ। ଏପରିକି କେନ୍ଦ୍ର ସରକାରଙ୍କର ଧାନ କିଣିବା କ୍ଷେତ୍ରରେ 20,000 କୋଟି ଟଙ୍କା କାଟ କରିଥିବାରୁ ଏବେ ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ ବୋଲି ସଦର ବିଧାୟକ ସ୍ୱରୂପ ଦାସ କହିଥିଲେ। କୋଭିଡ ମହାମାରୀ ସମୟରେ କେନ୍ଦ୍ର ସରକାର ପ୍ରଦାନ କରୁଥିବା 10 କେଜି ଚାଉଳରୁ 5 କେଜି ଚାଉଳ କାହିଁକି କାଟ କରିଛନ୍ତି, ତାହାର ଜବାବ ଦିଅନ୍ତୁ ବୋଲି ସଦର ବିଧାୟକ ପ୍ରଶ୍ନ କରିଥିଲେ। କେନ୍ଦ୍ର ସରକାରଙ୍କର ଜନବିରୋଧୀ କାର୍ଯ୍ୟକଳାପ ପାଇଁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକେ ପ୍ରଭାବିତ ହେଉଥିବା ବେଳେ ପ୍ରତି ମାସରେ 5 କେଜି ଚାଉଳ ଅଧିକ ଦେବା ପାଇଁ ଦାବି କରିଛନ୍ତି। କେନ୍ଦ୍ର ସରକାର ଗରିବ ପେଟକୁ ଲାତ ମାରିବା ଫଳରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଫଳରେ ଗରିବଙ୍କର ଖାଦ୍ୟ ସୁରକ୍ଷା ପ୍ରଭାବିତ ହେବ ବୋଲି ଅଭିଯୋଗ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରି କେନ୍ଦ୍ରର ବିଜେପି ସରକାର ନୂଆ ଚାଲ ଖେଳୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମିଳୁଥିବା ଚାଉଳର ନାଁ ପରିବର୍ତ୍ତନ କରି ଗରିବ ଖଟିଖିଆଙ୍କ ସହ ଚଞ୍ଚକତା କରୁଥିବା ବେଳେ ଗରିବ ଲୋକଙ୍କୁ ଭୋକରେ ରଖିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଏହି ଅବସରରେ ବକ୍ତାମାନେ ଅଭିଯୋଗ କରିଥିଲେ। ଏହି ଅବସରରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଆଜି ଗୋଟେ ପ୍ରତିବାଦ ସଭା କରାଯାଇଛି ଆମର ସଦର ନିର୍ବାଚନ ମଣ୍ଡଳୀରେ, ତା ସହିତ ସଦର ବ୍ଲକକୁ ନେଇକି। ଏଇ ଯେଉଁ ପ୍ରତିବାଦ ସଭା, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ 5 କିଲୋ ଅଧିକ ଚାଉଳ କୋଭିଡ ସମୟରେ ଆରମ୍ଭ ହୋଇଥିଲା, ଗତ ଡିସେମ୍ବର ମାସରେ ହଠାତ୍ ସେ ଚାଉଳ କେନ୍ଦ୍ର ସରକାର ନିଷ୍ପତ୍ତି ନେଇକି ବନ୍ଦ କରିଦେଇଛନ୍ତି। ଆଜି କୋଭିଡ ସମୟରେ ଯେଉଁ ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ ହେଇଯାଇଥିଲା, ଆଜି ସେଥିରୁ ଲୋକମାନେ ସୁଧୁରି ନାହାନ୍ତି। ଆଜି 4-6 ମାସ ହେଲା କୋଭିଡର ପରିସ୍ଥିତି ସାମାନ୍ୟ ନିୟନ୍ତ୍ରଣ ଭିତରୁ ଆସିଛି, କିନ୍ତୁ ଲୋକମାନେ ଯେଉଁ ସଞ୍ଚିତ ଧନ ଥିଲା, 2 ବର୍ଷ କୋଭିଡ ସମୟରେ ସମସ୍ତ ପଇସା ହରାଇଛନ୍ତି। ଏହି ସମୟରେ 5 କିଲୋ ଚାଉଳ ଯେଉଁ କାଟିଛନ୍ତି, ନିଶ୍ଚିତ ଭାବରେ ଗରିବ ପେଟ ଉପରେ ସେ ନାତ ମାରିଛନ୍ତି, ମୁହଁରୁ ଅନ୍ନ ଛଡ଼େଇ ନେଇଛନ୍ତି। ଅପରପକ୍ଷରେ ଯେଉଁ ଚାଷୀ କୂଳ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ ବିକି ପାରୁଥିଲେ, ଆଜି 20,000 କୋଟି ଟଙ୍କା ବଜେଟରେ ଓଡ଼ିଶାର ଯେଉଁ ଧାନ ପାଇବା ପାଇଁ କମେଇ ଦେଇଛନ୍ତି, ଯାହାଫଳରେ କି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆଉ ଓଡ଼ିଶାରୁ କିଣିବ ନାହିଁ। ଆଜି ଓଡ଼ିଶାରୁ ସେ ଚାଉଳ ଅନ୍ୟ ରାଜ୍ୟକୁ ଦିଆଯାଉଥିଲା, ଆଜି ସେ ଚାଉଳ ଯିବନି, ଆମ ଚାଷୀ କୂଳ ଧାନ ମଧ୍ୟ ବିକି ପାରିବେନି। ଗୋଟେ ପକ୍ଷରେ ଆମ ମୁହଁରୁ ଅନ୍ନ ଛଡ଼େଇ ନେଇଛନ୍ତି, ଅପରପକ୍ଷରେ ଚାଷୀ କୂଳ ଧାନ ବିକି ପାରିବନି, ସେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି। ଆଜି ଏଇ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବୁ ଯେ ଗରିବ ଲୋକଙ୍କୁ ଚାଉଳ ଦିଆଯାଉ, ଚାଷୀ କୂଳ ଧାନ ବିକିପାରୁ। ଆମେ ଆଶା କରୁଛୁ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ମା ଜଣେ, ଗରିବ ଲୋକଙ୍କ କଥା ନିଶ୍ଚିତ ଭାବରେ ବୁଝିବେ ଏବଂ ନ୍ୟାୟ ପ୍ରଦାନ କରିବେ। ଆଜି ଏ ସଂଗ୍ରାମ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆଗାମୀ ଦିନରେ ଗରିବ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ସକ୍ରିୟ ଥିଲା। ଆଗାମୀ ଦିନ ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଚେୟାରମ୍ୟାନ ସୁନୀତା ବେହେରା, ପୌର ପରିଷଦ ଉପାଧ୍ୟକ୍ଷା କୈଳାସ ଚନ୍ଦ୍ର ସେଠୀ, ବାଲେଶ୍ୱର ପୌର ପରିଷଦର ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସବିତା ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉମିଲତା ଦାସ, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ସଦର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶେଖ ଅନସର, ଗଣମାଧ୍ୟମ ସଂଯୋଜକ ଧୀରେନ ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମୀମାନେ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।
ସମସ୍ତଙ୍କୁ ବିଜୁ ଜନତା ଦଳ ଏ ଯୋଉ ସଂଗ୍ରାମ କରିଛି, ଆଗାମୀ ଦିନରେ ମଧ୍ୟ କରିବ ତାର ହକ୍ ପାଇବା ପାଇଁ। ଏତିକି ଆମେ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ହେଉଥିବା ଧାରଣା, ଏହି ଧାରଣାରେ ଉପସ୍ଥିତ ଅଛନ୍ତି ସଦର ବିଧାୟକ ମହୋଦୟ। ସେ କିଛି ସମୟ ପୂର୍ବରୁ ତାକୁ ସବୁ ଯୋଜନାରେ କାଟ କରୁଛନ୍ତି। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ଗରିବ ଲୋକଙ୍କ ପାଖକୁ
ଧନ୍ୟବାଦ ସଭାପତି ମହୋଦୟ, ମଞ୍ଚାସୀନ ବିଜୁ ଜନତା ଦଳର ନେତୃମଣ୍ଡଳୀ, ସମସ୍ତ କର୍ମକର୍ତ୍ତା, ମା।